All of you. ଆଜି ଆମେ ଆଲୋକର ପ୍ରତିସରଣ ବିଷୟରେ ପଢ଼ିବା। ଆମର ପ୍ରତିଫଳନ ସରିଗଲା। ଆଲୋକର ପ୍ରତିସରଣ। ଆଲୋକ ରଶ୍ମି ପ୍ରତିସୃତ ହୁଏ, ଏ କଥା ଆମେ ଅଷ୍ଟମ ଶ୍ରେଣୀରୁ ସମ୍ୟକ ଜ୍ଞାନ ପାଇଛେ ଯେ ଆଲୋକ ଗୋଟିଏ ମାଧ୍ୟମରୁ ଯେତେବେଳେ ଆଲୋକ ଆମର ଆସିବ, ଯଦି ସେଇ ମାଧ୍ୟମରେ ବାଧାପ୍ରାପ୍ତ ହେଇ ନ ଫେରି ପୁନର୍ବାର ତିର୍ଯକ ସରଳ ରେଖାରେ ଅପର ପାର୍ଶ୍ୱକୁ ନିର୍ଗତ ହେବ, ହେଲା, ମାନେ ପଳେଇବ, ତାହେଲେ ସେଇଟାକୁ କୁହାଯିବ ପ୍ରତିସୃତ ରଶ୍ମି। ଏଠି IO ଆମର ଆପତିତ ରଶ୍ମି, ଓ ହେଲା ଆପତନ ବିନ୍ଦୁ ଏବଂ OR ପ୍ରତିସୃତ ରଶ୍ମି। ପ୍ରତିସୃତ ରଶ୍ମି ଏଟା ହେଲା MN ଆମର ଗୋଟେ ବ୍ୟବଧାନ ପୃଷ୍ଠ, ବ୍ୟବଧାନ ପୃଷ୍ଠ। ତେଣୁ ତାର ସଂଜ୍ଞା ଆମେ କହିବା ଯେ ଆମର ଆଲୋକ ଗୋଟିଏ ମାଧ୍ୟମରୁ ଯାଇ ଆପତିତ ହେଲେ ଯଦି ଅପର ପାର୍ଶ୍ୱକୁ ସେ ନିର୍ଗତ ହେବ, ଅର୍ଥାତ୍ ସେଇ ମାଧ୍ୟମକୁ ଆଉ ନ ଫେରିବ, ତାହେଲେ ଆମେ ତାକୁ କହିବା କ'ଣ? ପ୍ରତିସୃତ ରଶ୍ମି। କୋଉ ରଶ୍ମି? ପ୍ରତିସୃତ ରଶ୍ମି। ତେଣୁ ଆମକୁ ଦେଲା ଗୋଟିଏ ସ୍ୱଚ୍ଛ ମାଧ୍ୟମ, ଏଇଟା କେବଳ ସ୍ୱଚ୍ଛ ମାଧ୍ୟମରେ ସମ୍ଭବ। କାଚ ଝରକାରେ ରାତିରେ ଆମେ ଲାଇଟ୍ ପକାଇବା, ସେ ଫେରିବ ନାହିଁ, ସେ କାଚ ଭେଦିକିରି ଆର ପାଖକୁ ଯିବ, ହେଲା। ଯଦି ତା କାଚ ପଛରେ ରଙ୍ଗ ଲାଗିଯିବ, ତାହେଲେ ସେ କ'ଣ ପ୍ରତି କ'ଣ ଫଳିତ ଆଉ ସୃତ ହେବନି। ତେଣୁ ଏଠି ଦେଇଛି ସ୍ୱଚ୍ଛ ମାଧ୍ୟମରେ ଆଲୋକ ଏକ ସରଳ ରେଖାରେ ଗତି କରେ, ମାତ୍ର ଯେତେବେଳେ ଆଲୋକ ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଆଉ ଗୋଟିଏ ସ୍ୱଚ୍ଛ ମାଧ୍ୟମ ଭିତରକୁ ପ୍ରବେଶ କରେ, ସେତେବେଳେ କ'ଣ ହୁଏ ନା ସରଳ ରେଖାରେ ଗତି କରେ ନା ତାର ଗତିପଥ ଦିଗରେ ପରିବର୍ତ୍ତନ ହୁଏ। ତେଣୁ ଦୈନନ୍ଦିନ ଜୀବନରେ ଆମେ କେତୋଟି ଅଭିଜ୍ଞତା ବି ମନେ ପକାଇବା। ସେ ଦେଇଛି ଜଳାଶୟରୁ ନିର୍ମଳ ଜଳକୁ ଆମେ ଚାହିଁଲେ ନିମ୍ନ ପୃଷ୍ଠ ଟିକିଏ ଉପରକୁ ଉଠିଲା ପରି ଜଣାପଡ଼େ। ଗୋଟା ବାଲ୍ଟିରେ ଆମେ ପାଣି ନେବା, ଗୋଟା ମୁଣ୍ଡା ଟଙ୍କାଟାଏ ପକା, ଏଟା ଉଠିଲା ଭଳିଆ ମନେ ହେବ। କାଚ ଗିଲାସରେ ଗୋଟେ ଲେମ୍ବୁ ବୁଡ଼ା, ଲେମ୍ବୁର ଆକୃତି ଯେତିକି ଦେଖାଯାଉଥିଲା ସେ କ'ଣ ବଡ଼ ଆକାର ଦେଖା ହେଲା। ଯଦି ବାଡ଼ିଟେ ତା ଭିତରେ ମୁଁ ଗ୍ଲାସ୍ ଭିତରେ ବୁଡ଼େଇବି, ତାହେଲେ ସେଟା ବଙ୍କେଇଲା ଭଳିଆ ଜଣାପଡ଼ିବ, ହେଲା। ଏମିତି ବିଭିନ୍ନ ଅନୁଭୂତି ଆମର ଅଛି। ସିଏ ଏଠି ଦେଇଛି ଜଳାଶୟକୁ ଚାହିଁଲେ ତମେ ଟିକିଏ ଉଠିଲା ପରି ଦେଖିବ। ତେଣୁ ଖବରକାଗଜ ଉପରେ ଗୋଟେ ମୋଟା ଆୟତାକାର କାଚ ଗ୍ଲୋଭ୍ସଟାଏ ଥୋଇବ, ଖଣ୍ଡଟାଏ, ତାହେଲେ ଏଇ ଯେଉଁ ଅକ୍ଷର ଗୁଡ଼ା ସବୁ ଉଠିଲା ଭଳିଆ ଦେଖାଯିବ। ତେଣୁ ସେଇଟା ନିଜେ ଜାଣିପାରିବ। ତୁମେ କେବେ କାଚ ଗ୍ଲାସରେ ଥିବା ଜଳ ଭିତରେ ଆଂଶିକ ଭାବରେ ବୁଡ଼ିଥିବା ପେନସିଲ୍ ବି ଲକ୍ଷ୍ୟ କର, ମୁଁ ବାଡ଼ି କହିଲି, ତେଣୁ ସେଇଟା ମଧ୍ୟ ବଙ୍କେଇଲା ପରି ଜଣାପଡ଼ିବ। ତେଣୁ ଆଂଶିକ ଭାବରେ ବୁଡ଼ିଥିବା ପେନସିଲ୍ ଲକ୍ଷ୍ୟ କର, ଏହା ଜଳ ଏବଂ ବାୟୁର ବ୍ୟବଧାନ ପୃଷ୍ଠ ନିକଟରେ ଟିକିଏ ବଙ୍କେଇଲା ପରି ଜଣାପଡ଼ିବ। ତେଣୁ ଆମର ଗ୍ଲାସ୍ ପାଣି ନେଇଗଲେ, ତେଣୁ ଆମେ ଗୋଟେ ଏଠି ପେନସିଲ୍ ଦଣ୍ଡ କି ଯାହା ଗୋଟେ ବୁଡ଼େଇଲେ ସେଟା ଟିକିଏ ବଙ୍କେଇଲା, ଆମେ ସିଧା ବୁଡ଼େଇଛେ, ଏମିତି ବଙ୍କା ଟିକେ ଦେଖାଯିବ, ତେରଛା ବଙ୍କା ହେଲା, ଏବଂ ମୋଟା ଆକାରରେ ମଧ୍ୟ ଦେଖାଯିବ। ତେଣୁ ଗୋଟେ କାଚ ପାତ୍ରରେ ଜଳ ନେଇ ସେଥିରେ ଗୋଟେ ଲେମ୍ବୁକୁ ବି ରଖିଲେ, ଆମେ କଡ଼କୁ ନେଇଗଲେ ବି ସେଇଟା ମୋଟା ଭଳିଆ ଦେଖାଯିବ। ଆଉ ଜଳ ମାଧ୍ୟମରେ ଆଂଶିକ ବୁଡ଼ିଥିବା ପେନସିଲ୍ ବଙ୍କେଇଲା ଭଳିଆ ଦେଖାଗଲା। ତେଣୁ ଜଳସ୍ତର ଉପରେ ରହିଥିବା ପେନସିଲ୍ର ଅଂଶରୁ ଆଲୋକ ତୁମ ଆଡ଼କୁ ଯେଉଁ ଦିଗରୁ ଆସେ, ତା ତୁଳନାରେ ଜଳ ମଧ୍ୟରେ ବୁଡ଼ି ରହିଥିବା ପେନସିଲ୍ ଆଲୋକ ମଧ୍ୟ ସେହି ପ୍ରକାରର ରହେ। ତେଣୁ ଆମର ଇଏ ହେଉଛି ଆଲୋକର ପ୍ରତିସରଣର ସମ୍ୟକ ଜ୍ଞାନ କିଛି ଆମେ ଏଥିରୁ ପାଇଲେ। ଗୋଟାଏ ଗ୍ଲାସରେ ଜଳ ନ ନେଇ ଅନ୍ୟ କିଛି ତରଳ ନିଅ, କିରୋସିନ ନିଅ, ଟର୍ପେଣ୍ଟାଇନ୍ ତେଲ ନିଅ, ଆଲକୋହଲ ନିଅ, ବେଞ୍ଜିନ୍ ନିଅ, ଇଥର ନିଅ, ସ୍ପିରିଟ୍ ନିଅ।
ନେଇକରି ମଧ୍ୟ ବୁଡ଼େଇଲେ ତାର ବିସ୍ଥାପନ କ'ଣ ରହିବ? ଖବରକାଗଜ ଉପରେ କାଚର ସ୍ଲାବ୍ ନ ରଖି ଆମେ ମୋଟେଇର ସ୍ୱଚ୍ଛ ପ୍ଲାଷ୍ଟିକ୍ ସ୍ଲାବ୍ ରଖିଲେ ମଧ୍ୟ ତା ତଳ ଅକ୍ଷର ଗୁଡ଼ିକ କ'ଣ ରହିବ ଲକ୍ଷ୍ୟ କର। ଯେଉଁଟା ସ୍ୱଚ୍ଛ ମାଧ୍ୟମ, ନିଶ୍ଚିତ ଭାବରେ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ଲକ୍ଷଣ କହିଲେ ଆମେ, ସେଗୁଡ଼ା ମଧ୍ୟ ଦୃଶ୍ୟମାନ ହେବ। ତେଣୁ ଏ ପ୍ରକାର ପ୍ରଭାବର ମାତ୍ରା ଭିନ୍ନ ଭିନ୍ନ ମାଧ୍ୟମ ଯୁଗଳ, ପେୟାର ଅଫ୍ ମିଡ଼ିୟମ୍ସ ପାଇଁ ଭିନ୍ନ ଭିନ୍ନ। ତା ଅର୍ଥ ପେୟାର ଅଫ୍ ଯୁଗଳସ ମାନେ ଏଠି ଆମର ଦେଖାଗଲା ବାୟୁ ମାଧ୍ୟମ, ଆମେ ଆବଦ୍ଧ ରଶ୍ମି ପକେଇଲେ। ଏଇଟା ମୁଁ ନେଇଛି ଏମ୍ କାଚ ମାଧ୍ୟମ। ତେଣୁ ଏଠି ଯୁଗଳ କ'ଣ ହେଲା? ପେୟାର ମିଡ଼ିୟମ ହେଲା। ପୁଣି ଏକରେ ଆସିଗଲା ବାୟୁ ହେଲା। ଝରକା କାଚ ରହିଲା, ଏକରୁ ବାୟୁକୁ ଲାଇଟ୍ ପକେଇଲି, ଆର ପାଖକୁ ବାୟୁ ଗଲା। ତେଣୁ ଇଏ ଗୋଟେ ମାଧ୍ୟମ, ଇଏ ଗୋଟେ ମାଧ୍ୟମ। Those are pair of mediums. ତାକୁ କୁହାଯିବ ଯୁଗଳ କ'ଣ ମାଧ୍ୟମ। ତେଣୁ ଏହି ପର୍ଯ୍ୟବେକ୍ଷଣ ଜଣାପଡ଼ୁଛି ଯେ ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗଲାବେଳେ ସମାନ ଦିଗରେ ଗତି କରେ ନାହିଁ। ଆଲୋକ ତିର୍ଯ୍ୟକ ଭାବରେ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ପ୍ରବେଶ କଲେ ତାର ସଞ୍ଚରଣ ଦିଗ ଦ୍ୱିତୀୟ ମାଧ୍ୟମକୁ ଯିବ। ତାହେଲେ ଏଇଟା ପ୍ରଥମ ମାଧ୍ୟମ ଯଦି ବାୟୁ ହେଲା, ଦ୍ୱିତୀୟ ମାଧ୍ୟମ ହେଲା କାଚ, ତା ଭିତରକୁ ପ୍ରବେଶ କରିକି ଆର ପାଖକୁ ପୁଣି ବାୟୁ ମାଧ୍ୟମକୁ ଗଲା। ତେଣୁ ଏଠାରେ ସଞ୍ଚରଣ ଦ୍ୱିତୀୟ ମାଧ୍ୟମରେ ବଦଳିଲା। ଏହିପରି ଘଟଣା ଆଲୋକର ପ୍ରତିସରଣ ବୋଲି କୁହାଯାଏ। ତେଣୁ ଡେଫିନେସନ୍ ଆମେ ପାଇଲେ ଯେ ଆଲୋକ ଯେଉଁ ମାଧ୍ୟମରୁ ଯାଇଥାଏ, ସେଇ ମାଧ୍ୟମକୁ ଫେରି ନ ଆସି ଅନ୍ୟ ମାଧ୍ୟମକୁ ପୁଣି କ'ଣ ହୁଏ? ନିର୍ଗତ ହୁଏ। ତାହେଲେ ତାକୁ କୁହାଯିବ ଆଲୋକର ପ୍ରତିସରଣ। ପ୍ରତିଫଳନରେ ଫେରି ଆସୁଥିଲା, ଏଠି ଫେରିବ ନାହିଁ। ତେଣୁ କେତେ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଭଲ ଭାବରେ ବୁଝିହେବ। ଜଳ ଭର୍ତ୍ତି ଥିବା ବାଲ୍ଟିର ନିମ୍ନ ପୃଷ୍ଠରେ ଗୋଟେ ଟଙ୍କା ରଖ, ଏ କଥା ଏଇଠି କହିଥିଲି। କାଚ ଗ୍ଲାସରେ କଲେ ବି ହେବ। ମୁଣ୍ଡା ଟଙ୍କାଟା ପକେଇଲେ ଦେଖାଯିବ ବାହାରକୁ, ତେଣୁ ଉଠିଲା ଭଳିଆ ଜଣାପଡ଼େ, କିନ୍ତୁ ସେ ତଳେ ଅଛି, ଭାସୁନି। ହେଲା। ଜଳସ୍ତର ଉପରେ ଗୋଟିଏ କଡ଼କୁ ଆମେ ଆଖି ରଖି ଜଳରେ ହାତ ବୁଡ଼େଇ ଯଦି ଆମେ ନେବା, ସେ ଯେଉଁଠି ଅଛି ସେଇଠି ନଥାଉ। ଜଳର ଆପାତ ଅବସ୍ଥାନ ଏଇଟା କୁହାଯାଏ। ହେଲା, ଆଭାସ ଯେମିତି ପ୍ରତିବିମ୍ବ ଆମେ ସୃଷ୍ଟି କରୁଥିଲେ, ଆମର ରିଅଲ୍ ଇମେଜଟା ଆମେ ନିଜେ ଦର୍ପଣ ଦେଖିଲେ ଭିତରେ ଯିଏ ଦୃଷ୍ଟି, ସିଏ ହେଉଛି ଆଭାସୀ ପ୍ରତିବିମ୍ବ କି ନାହିଁ? ଏଠି ସେ। ତାପରେ ତୁମ ସାଙ୍ଗମାନଙ୍କୁ ମଧ୍ୟ ଏଇ କାମ କରିବାକୁ ଗଲା। ଆଉ ଗୋଟେ ଅଭିଜ୍ଞତା ହେବ ଯେ ଆମେ ପୋଖରୀରେ ଆମର ଟଙ୍କା 5 ଟଙ୍କିଆଟା ପଡ଼ିଗଲା ଏ କରରେ, ଆମେ ସେଇଠିକି ହାତ ନେଲେ ସିଆଡ଼େ ନଥାଉ। ଯେଉଁଠି ପଡ଼ିଲା ଟିକିଏ ଦୂରକୁ ଖୋଜିବ ଚାରିକର, ନିଶ୍ଚିତ ପାଇବ। ବୁଝିହେଉଛି? କାରଣ ଜଳ ମାଧ୍ୟମ ସେତେବେଳେ ଗତି କରୁଛି, ଟିକିଏ ବଙ୍କେଇକି ସେ ଯିବ, କାରଣ କଣିକା, ଜଳ କଣିକା ଗୁଡ଼ା ଅଛି। ତେଣୁ ସେଇ ଜାଗାରେ ହିଁ ପାଇବ ନାହିଁ। ବାଲ୍ଟିରେ ବି ପକା ଟଙ୍କାଟା, ଯେଉଁ ସିଧା ପକେଇଲେ ସିଧା ନଥିବ। ହେଲା। ତେଣୁ ଇଏ ଗୋଟେ ଉଦାହରଣ ହେଇପାରିବ। ଏ କୁଣ୍ଡ କହିଛି, କୁଣ୍ଡରେ ନେଇକି ଦେଖିବ। ତାପରେ ଧଳା କାଗଜ ଗୋଟେ ଟେବୁଲ ଉପରେ ରଖି ତାହା ଉପରେ କାଳିରେ ଏକ ମୋଟା ସଳଖ ରେଖାଟା ଟାଣିବ। ଗୋଟିଏ କାଚର ସ୍ଲାବକୁ ଏ ରେଖା ଉପରେ ରଖ, ଯେପରି ସ୍ଲାବଟି ଗୋଟିଏ ଧାର ରେଖା ସହିତ କୋଣ ଅଙ୍କନ କରିବ। ତେଣୁ ଗୋଟିଏ କଡ଼ରୁ ସ୍ଲାବ ତଳେ ରହିଥିବା ରେଖାକୁ ଲକ୍ଷ୍ୟ କର। ସ୍ଲାବର ଧାର ନିକଟରେ ରେଖାଟି ବଙ୍କେଇଲା ଭଳିଆ ଦେଖାଯିବ। ତେଣୁ ଗୋଟେ ପ୍ଲେନ୍ ପେପର ନେଇଗଲ, ପ୍ଲେନ୍ ପେପରରେ ଗୋଟେ ସ୍ଲାବଟା ଥୋଇଦେଲ। ହେଲା, ହଁ, ତାକୁ ପେନସିଲରେ ଗାର ଦେଇଦେଲ, ଚାରିକର ଦେଲ। ତାପରେ ସେ କହୁଛି କ'ଣ ନା ସରଳ ରେଖାଟା ଆମେ ଟାଣିଲେ ଏବଂ ଟାଣିଲା ପରେ କାଚ ସ୍ଲାବକୁ ସେ ରେଖା ଉପରେ ଆମେ ନେଇକି ରଖିଲେ। ଆମେ ଯେଉଁଠି ରଖିଛେ ସେ ରେଖାଟା ଗାର ଏମିତି ଗଲା ଭଳିଆ ଦେଖାଯିବ, କୋଣ ଅଙ୍କନ କଲା ଭଳିଆ ଦେଖାଯିବ। ହେଲା, ଯେତେ ଆମେ ଟିକେ ବଙ୍କେଇବା ସିଏ ସେତେ କୋଣ ଅଙ୍କନ କରିବ। ହେଲା, ଜଣା ପଡ଼ିବ। ତାପରେ ଆୟତ ଘନାକାର କାଚ ସ୍ଲାବ ମଧ୍ୟରେ ପ୍ରତିସରଣ, ଏଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇମ୍ ପିଲେ। କ'ଣ ନା ପାର୍ଶ୍ୱ ବିସ୍ଥାପନ କ'ଣ ବା କିପରି ହୁଏ ସେ କହୁଛି ବୁଝା। ହେଲା, ଆୟତ ଘନାକାର କାଚ ସ୍ଲାବରେ ପ୍ରତିଶ୍ରୁତ କିପରି ହୁଏ କୋଶ୍ଚିନ୍, ବା ପାର୍ଶ୍ୱ ବିସ୍ଥାପନ କାହାକୁ କୁହନ୍ତି, ଏହା କିପରି ହୁଏ କାଚ ସ୍ଲାବ ଦ୍ୱାରା ବୁଝା। ତେଣୁ ତମେ ଟେବୁଲ ଉପରେ ଗୋଟେ ଡ୍ରଇଂ ବୋର୍ଡ଼ କିମ୍ବା ନେଇକି ଯେଉଁ କ୍ୟାରମ୍ ବୋର୍ଡ଼ ଭଳିଆ ଗୋଟାଏ ଫଟୋ କାଗଜ ନେଇ ହେଲା, କାଗଜ ନେଲ, ସେଥିରେ ଗୋଟିଏ ଆୟତ ଘନାକାର କାଚ, ଏଇଟା ABCD ନେଲ। ଇଏ ହେଲା ଆୟତ ଘନାକାର କାଚ।
ହେଲା, ଏ ଡି ପାର୍ଶ୍ୱରେ ମୁଁ ଗୋଟେ ସରଳ ରେଖାଟେ ତା ଉପରକୁ ଟାଣିବି। ହେଲା, ଯୋଡ଼ାଏ ପିନ୍ କଣ୍ଟା ମୁଁ ଏଠି ପୋତିଲି, ପି କ୍ୟୁ I. ହେଲା, ପୋତି ସାରିବା ପରେ ଏକରେ ମୁଁ ଆର ପାର୍ଶ୍ୱରେ ଚକ୍ଷୁ ଆଖି ଦ୍ୱାରା ଅନେଇ। ଏଟା କାଚଟା ଉଚ୍ଚା ଅଛି, କ୍ୟାସେଟ୍ ଭଳିଆ ମୋଟା। ଏ ପାଖେ ଯେଉଁ ପିନ୍ କଣ୍ଟା ମୁଁ ପୋତିଛି ବା ମୁଣ୍ଡରେ ଯେଉଁ ଗୋଲ କଣ୍ଟା ସ୍ତ୍ରୀ ଲୋକମାନେ ଆଗକାଳରେ ଖୋସନ୍ତି ଖୋସଣିରେ, ତାକୁ ମଧ୍ୟ ପୋତି ହେବ। ଏ ପାଖରେ ଆମେ ଅନେଇଲେ, ଅନେଇକିରି ଏ ପି କଣ୍ଟାକୁ ଲକ୍ଷ୍ୟ କରିକି ତା ମୁନ ଠିକ୍ ମୂଳକୁ ଏକରେ ଗୋଟେ କଣ୍ଟାଟେ ପକେଇବି। ଦେଖାଯାଉଛି ଠିକ୍ ସିଧା ଧୋଇକି ରଖ। ତା ନାଁ ଦେଲି ଆର୍। କ୍ୟୁକୁ ଏମିତି ଲକ୍ଷ୍ୟ କରିବି, ଟିକିଏ ଦୂରତା ନିଶ୍ଚିତ ଭାବରେ ଏଇଟା ଦେଖାଯିବ। ଏଇଟା ଗୋଟେ ପୋତିଲି ଏସ୍। ହେଲା, ତାପରେ ତାକୁ ଏ କାଚ ସ୍ଲାବଠୁ ସରଳ ରେଖାରେ ଯୋଡ଼ିବି। ହେଲା, ବର୍ତ୍ତମାନ ଏଇଟାକୁ ଆମେ ଉଠେଇଦେବା। କୋଉଟାକୁ? କାଚ ସ୍ଲାବଟାକୁ ଉଠେଇଦେବା, ପେନସିଲରେ ଗାର ପକେଇଦେବା। କାଚ ସ୍ଲାବଟା ଗାର ପକା। ଏଠୁ ଏଠିକି ଗୋଟା ହେବ ଓ ଆପତନ ବିନ୍ଦୁ, ଏଠି ଓ ଡ୍ୟାସ୍ ପ୍ରତିସୃତ ବିନ୍ଦୁ। ତେଣୁ I ଓ ପର୍ଯ୍ୟନ୍ତ ଏଟା ହେଲା ଆପତନ ବିନ୍ଦୁ, ଆପତିତ ରଶ୍ମି। ଓ ଡ୍ୟାସ୍ ଆର୍ ଏସ୍ ଇଏ ହେଲା ପ୍ରତିସୃତ କ'ଣ ରଶ୍ମି। ଓ ଆଉ ଓ ଡ୍ୟାସ୍ ଏଇଟା ହେଲେ ନିର୍ଗତ ରଶ୍ମି, ନିର୍ଗତ ରଶ୍ମି। ଓ ବିନ୍ଦୁରେ ମୁଁ ଗୋଟେ ଲମ୍ବଟେ ଟାଣିବି। ୟା ନାଁ କ'ଣ କିଏ କହିପାରିବ? ଅଭିଲମ୍ବ। କ'ଣ ଏଟା? N O N dash. ଇଏ ଆର ପାଖକୁ ଯିବ। ମୁଁ ଖାଲି ଏନ୍ ଓ ଟାଣିଥିଲି କୋଉଠି? ପ୍ରତିଫଳନରେ, କାରଣ ଆର ପାଖକୁ ରଶ୍ମି ଯାଉନଥିଲା, ସେଇଠୁ ଫେରୁଥିଲା। ତେଣୁ ଗୋଟିଏ ଅଭିଲମ୍ବ ଆଗକୁ ଉପରକୁ ହେଉଥିଲା, ତଳକୁ ଆଉ ଗୋଟିଏ ହେବ ଓ ଏନ୍ ଡ୍ୟାସ୍। ସେମିତି ଓ ଡ୍ୟାସ୍ଟା ଏକରେ, ଏଟା ହେଉଛି ପ୍ରତିଫଳନ ବିନ୍ଦୁ ବା ପ୍ରତିଫଳିତ ବିନ୍ଦୁ। ଏଟା ଆପତିତ ବିନ୍ଦୁ, ଏଟା କ'ଣ? ପ୍ରତିଫଳିତ ବିନ୍ଦୁ। ବିସି ପାର୍ଶ୍ୱରେ ଗୋଟେ ବିନ୍ଦୁରେ ଅଛି, ସେଇ ବିନ୍ଦୁରେ ଆଉ ଗୋଟେ ସରଳ ରେଖା ଟାଣ, ଇ ଓ ଡ୍ୟାସ୍ ଏଫ୍, ଇଏ ମଧ୍ୟ ଅଭିଲମ୍ବ। ଇଏ ଗୋଟେ ଅଭିଲମ୍ବ, ଏଇଟା ଗୋଟେ ଅଭିଲମ୍ବ। ହେଲା, ଆଗରୁ ମୁଁ କହିଥିଲି ଯେ ଆପତିତ ରଶ୍ମି ଅଭିଲମ୍ବ ସାଙ୍ଗରେ ଯୋଉ କୋଣ ଅଙ୍କନ କରିବ, ଏଟା କୋଉ କୋଣ କୁହ? Very good. ION ଆପତନ କୋଣ, ତାର ସିମ୍ବଲ I କୋଣ, ସ୍ମଲ I କୋଣ। ତାପରେ ଲକ୍ଷ୍ୟ କର N dash O O dash, ଏଠି ଏଇଟା କୋଉ କୋଣ? ଆର୍ କୋଣ। ବେଲେ କ'ଣ? ପ୍ରତିସୃତ କୋଣ। ଯେତେବେଳେ ଏଇଟା ଆପତିତ ରଶ୍ମି ଏକରେ ହେଲା, ଏଇଟା ବାୟୁ ମାଧ୍ୟମ, ବାୟୁ ମାଧ୍ୟମରେ ଯାଇଛି, ଏଇଟା ନେଇଛି କାଚ ମାଧ୍ୟମ, ପୁଣି ଏ ପାଖକୁ ଆସିଲା ବାୟୁ ମାଧ୍ୟମ, ଆର ପାଖେ ଆମେ ଅନଉଛେ। ହେଲା, ତେଣୁ ଯେତେବେଳେ ଆଇଓ ହେଉଛି ଏଡି ପାର୍ଶ୍ୱର ଆପତିତ ରଶ୍ମି, ତାର ପ୍ରତିସୃତ ରଶ୍ମି ହେଉଛି O O dash, O O dash. ଯେତେବେଳେ ବିସି ପାର୍ଶ୍ୱ ମୁଁ ନେବି, ସେତେବେଳେ ଓ ଓ ଡ୍ୟାସ୍ ହେଇଯିବ ଆପତିତ ରଶ୍ମି ବା ନିର୍ଗତ କୁହାହେଇଛି, ପୁଣି ଓ ଡ୍ୟାସ୍ ଆର୍ ଏସ୍ ହେଇଯିବ କ'ଣ? ପ୍ରତିସୃତ ରଶ୍ମି। କ୍ଲିୟର? ତେଣୁ ଯେତେବେଳେ ମୁଁ ଏଇଟା I କୋଣ ନେଲି, ଏଇଟା ହେଲା ଆର୍ କୋଣ, ତେଣୁ ଆମେ ଲେଖିବା ଏନ୍ ଡ୍ୟାସ୍ ଓ ଇ। ତମ ବହିରେ ସବୁ ଏମିତି ଲେଖିଛି, ସମାନ ଆର୍ କୋଣ। ତାପରେ ଦେଖ ଇ ଓ ଡ୍ୟାସ୍ ଓ, ଏଇ କୋଣଟା ପୁଣି ଆସିବ କୋଉ କୋଣ? ଏଠି I ନେଇଛି, ଏଇଟା ନେବି I dash. କ'ଣ ନେଲି? I dash. ଏ ଆପତନ କୋଣ। ପୁଣି ପ୍ରତିସୃତ କୋଣ ଏଇଟା ହେଇଯିବ ଆର୍ ଡ୍ୟାସ୍। ତେଣୁ ଆମେ ଲେଖିବା E O O O dash O ସମାନ ହେଲା I dash କୋଣ। ତାପରେ ଏଇଟା ଲେଖିଛି ମୁଁ ଏଫ୍ ଓ ଡ୍ୟାସ୍ ଏସ୍।
ଡ୍ୟାସ୍ ଏସ୍ କୋଣ ସମାନ ଆର୍ ଡ୍ୟାସ୍ କୋଣ। ଆଗରୁ ଆମେ ପ୍ରତିଫଳନ ନିୟମ ବେଳେ କହିଥିଲି, ଆପତନ କୋଣ ପ୍ରତିଫଳନ କୋଣ ପରସ୍ପର ସମାନ। ଏଠି ମଧ୍ୟ ଆପତନ କୋଣ ଆଉ ପ୍ରତିସୃତ କୋଣ ପରସ୍ପର ସମାନ। ତେଣୁ I କୋଣ is equal to କୋଣ ଆର୍ କୋଣ, I dash କୋଣ is equal to ସେହିପରି ଆର୍ ଡ୍ୟାସ୍ କୋଣ ହେଲା। ଟିକେ ଲକ୍ଷ୍ୟ କର ପିଲେ, ଇଏ ଗୋଟେ ସରଳ ରେଖା ଟାଣିବୁ, ଇଏ ବି ଗୋଟେ ସରଳ ରେଖା, ଦୁଇଟାକ କିଭଳି ଦେଖାଯାଉଛି? ସମାନ୍ତର ସରଳ ରେଖା। ଏ ଦୁଇଟା ସମାନ୍ତର ସରଳ ରେଖା, ମଝିରେ ଓ ଓ ଡ୍ୟାସଟା କ'ଣ? ଛେଦକ। କ'ଣ ଏଟା? ଛେଦକ। ତାହେଲେ ଏଇ କୋଣ is equal to ଏଇ କୋଣ କାହିଁକି? ଏକାନ୍ତର କୋଣ। ନବମ ଶ୍ରେଣୀ ମନେ ପକା, ଜ୍ୟାମିତି ଏକାନ୍ତର କୋଣ। ତାହେଲେ ଆର୍ କୋଣ is equal to ଆମେ ପାଇଲେ କ'ଣ? I dash କୋଣ। ଏଇଟାରେ ଆସିଗଲା ଏକାନ୍ତର କୋଣ ହେଲା। ଲକ୍ଷ୍ୟ କର, ଇଏ ଗୋଟେ ସମୀକରଣ ନିୟମ, ଇଏ ଗୋଟେ ସମୀକରଣ ନିୟମ, ଇଏ ଗୋଟେ ସମୀକରଣ। ଆଇଟା ଆର୍ ସାଙ୍ଗରେ, I ଡ୍ୟାସଟା ଆର୍ ଡ୍ୟାସ୍ ସାଙ୍ଗରେ, ଆରଟା କାହା ସାଙ୍ଗରେ? I dash ସାଙ୍ଗରେ, ନୁହେଁ କି? ଆର୍ ଡ୍ୟାସଟା I dash ସାଙ୍ଗରେ ହେଲା। ଏଠି ଆରଟା I dash ପାଖରେ ଏଇଟା। ତାହେଲେ ଦେଖେ, ଏଇ ଆର୍ ୟା ସାଙ୍ଗେ ରିଲେସନ, ତାମାନେ ଆଇଟା I dash ସାଙ୍ଗେ ରିଲେସନ ସମାନ ସମ୍ପର୍କ। କ୍ଲିୟର? I ଡ୍ୟାସଟା ଯଦି ଆର୍ ସାଙ୍ଗରେ, I ଡ୍ୟାସଟା ଅଛି ଆର୍ ଡ୍ୟାସ୍ ସାଙ୍ଗରେ। ହିଅର ବର୍ତ୍ତମାନ ଆମେ ଏଠି କହିପାରିବା, ଅତଏବ ତେଣୁ I କୋଣ is equal to ଆର୍ କୋଣ is equal to I dash କୋଣ is equal to R dash କୋଣ। ଏଇ 1, 2, 3 ସମୀକରଣରୁ ଆମେ ଜାଣିଲୁ ଯେ ସବୁଗୁଡ଼ିକ ସମାନ। କ୍ଲିୟର? ଯଦି ଏଇଠି ମୁଁ କହିବି ଏଇଟା ହେଉଛି 30 ଡିଗ୍ରୀ OMR, ତାହେଲେ ସେ କହିବ ଏଇ କୋଣଟା କେତେ? Here 30 degree. So all are same ହେଲା। ଏଇଠି ଆମେ କହିବା ଆପତନ ବିନ୍ଦୁ ଆଉ ପ୍ରତିସୃତ ବିନ୍ଦୁରେ ଅଙ୍କିତ ସରଳ ରେଖା ଦ୍ୱୟ ସମାନ୍ତର ଅଟେ ଏବଂ ସେମାନଙ୍କ ମଧ୍ୟରେ ଥିବା ଦୂରତା ଏଇଠୁ ଏଇଠିକି ଯେତିକି, ଏଇଟା ମଧ୍ୟ ସେତିକି, ନା ନାଇଁ? ହେଲା। ଆଉ ଗୋଟେ କଥା, ଯଦି I ଓ ଆପତିତ ରଶ୍ମିକୁ ମୁଁ ଇଆଡ଼େ ବଢ଼େଇଲି, ବଢ଼ିଲା, ଏସ୍ ଆର୍ ଓ ଡ୍ୟାସ୍ ମୁଁ ୟାକୁ ବଢ଼େଇଲି, ଇଏ ବଢ଼ିଲା, ଏ ଦୁଇଟା ମଧ୍ୟ କ'ଣ? ସମାନ୍ତର ସରଳ ରେଖା ହେଲା। ଲେଖିବା ଯେ ବି ପାର୍ଶ୍ୱର ଓ ବିନ୍ଦୁରେ ଅଙ୍କିତ I ଓ ରଶ୍ମିକୁ ବଢ଼େଇଲେ, ମନେକର ଏଟା I K ହେଇଗଲା। ହେଲା। ସେହିପରି ବି ସି ପାର୍ଶ୍ୱର ଓ ଡ୍ୟାସ୍ ବିନ୍ଦୁରେ ଏସ୍ ଆର୍ କୁ ବଢ଼େଇଲେ ତାହା ମନେକର ଏସ୍ ପି ହେଲା, ପି ଆମେ ନେଇଛେ ଆଗରୁ ଏକ୍ସ ହେଲା। ତେଣୁ ଏଠି କେ I ସମାନ୍ତର ଏସ୍ ଏକ୍ସ ହେଲା। ତେଣୁ ଆପତିତ ରଶ୍ମି ଓ ପ୍ରତିସୃତ ରଶ୍ମି ଉଭୟ ସମାନ୍ତର ସରଳରେଖାରେ ଗତି କଲେ ସେମାନଙ୍କ ଭିତରେ ଥିବା ଲମ୍ବ ଦୂରତ୍ୱକୁ ପାର୍ଶ୍ୱ ବିସ୍ଥାପନ କୁହାଯାଏ। କ'ଣ କୁହାଯାଏ? ପାର୍ଶ୍ୱ ବିସ୍ଥାପନ କୁହାଯାଏ। କ୍ଲିୟର? ଏ ଦୁଇଟା ସମାନ୍ତର ସରଳରେଖାରୁ ଆମେ କୋଣ ଗୁଡ଼ିକ ସମାନ ଜାଣିଲେ। ବର୍ତ୍ତମାନ ଆପତିତ ରଶ୍ମି ଆଉ ପ୍ରତିସୃତ ରଶ୍ମି ପରସ୍ପର ସମାନ୍ତର ଭାବରେ ଗତି କଲେ ତାଙ୍କ ଭିତରେ ଯେଉଁ ଲମ୍ବ ଦୂରତ୍ୱ ରହିଲା ବା ବ୍ୟବଧାନ ରହିଲା ବା ପାର୍ଥକ୍ୟ ରହିଲା, ତାକୁ କୁହାଗଲା ପାର୍ଶ୍ୱ ବିସ୍ଥାପନ। ଯଦି ଆୟତ ଘନାକାର କାଚର ମୋଟେଇ ଅଧିକା ହବ, ମୋଟା ବଡ଼ ସ୍ଲାବ ନେବି, ତାହେଲେ ପାର୍ଶ୍ୱ ବିସ୍ଥାପନ କମିବ ନା ବଢ଼ିବ? କିଏ କହିପାରିବ? ଏ ସମାନ୍ତର ସରଳରେଖାଟା କମିବ ନା ବଢ଼ିବ? କହ, କ'ଣ ବଢ଼ିବ? ଯେତେ ଗ୍ୟାପ୍ ଆମେ ନେବା ଅଧିକ, ସେତେ ବଡ଼ ବଡ଼ ପିକ୍ଚର ଆସିବ, ଆସିବନି? ତେଣୁ ପତଳା ସରୁ ଗ୍ଲାସ୍ ନେବି ମୋବାଇଲ କାଚ ଭଳିଆ, କ'ଣ କମିଯିବ ସେଟା ହେଲା। ଇଏ ଗୋଟେ ସର୍ଟ ଟାଇପ୍ OMR। ଆୟତ ଘନାକାର କାଚ ସ୍ଲାବର ମୋଟେଇ ଅଧିକା ହେଲେ ସମାନ୍ତର ସରଳରେଖା ପାର୍ଶ୍ୱ ବିସ୍ଥାପନ ବୃଦ୍ଧି ପାଏ, ନହେଲେ କମି ହେଲା।
କ୍ଲିଅର? ପାର୍ଶ୍ୱ ବିସ୍ଥାପନ ସମସ୍ତେ ଜାଣିଲେ କ'ଣ ଯେ ଆଉ ଥରେ ସଂଜ୍ଞାଟା ମୁଁ କହୁଛି ଯେ କୌଣସି ସ୍ୱଚ୍ଛ ମାଧ୍ୟମରେ ଆଲୋକ ରଶ୍ମି ଗତି କଲାବେଳେ ଆପତିତ ରଶ୍ମି ଓ ପ୍ରତିସୃତ ରଶ୍ମି ପରସ୍ପର ସମାନ୍ତର ଭାବେ ଗତି କରିଥାଏ। ସେମାନଙ୍କ ମଧ୍ୟରେ ଥିବା ଲମ୍ବ ଦୂରତ୍ୱକୁ ପାର୍ଶ୍ୱ ବିସ୍ଥାପନ କୁହାଯାଏ। ପାର୍ଶ୍ୱ ବିସ୍ଥାପନ କୁହାଯାଏ। କ୍ଲିଅର? ତାପରେ ଆମେ ପ୍ରତିସରଣର ନିୟମ ପଢ଼ିବା। ପ୍ରତିସରଣ ନିୟମ। ଯେମିତି ପ୍ରତିଫଳନ ନିୟମ ପଢ଼ିଲେ, ସେମିତି ପ୍ରତିସରଣ ନିୟମ। ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଆଲୋକ ଗତି କଲେ ଆଲୋକର ବେଗରେ ପରିବର୍ତ୍ତନ ହୁଏ, ଆମେ ଦେଖିଲେ। ଏହା ଯୋଗୁଁ ପ୍ରତିସରଣ ହୁଏ। ବିଭିନ୍ନ ପରୀକ୍ଷାରେ ଜଣାଯାଇଛି ଯେ ଆଲୋକର ପ୍ରତିସରଣ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ହିଁ ହେଇଥାଏ। କ'ଣ ନା ଆପତିତ ରଶ୍ମି, ଯୋଉ ଚିତ୍ରଟି କରିଥିଲି, ଏନ୍ ଡ୍ୟାସ୍ ଅଭିଲମ୍ବ, ଏଠି ଏମ୍ ଏନ୍ଟା ହେଲା କାଚ ମାଧ୍ୟମ। ତେଣୁ I ଓ ଆପତିତ ରଶ୍ମି ଓ ଆର୍ ପ୍ରତିସୃତ ରଶ୍ମି ଏଇ ପ୍ରତିଫଳନ ପୃଷ୍ଠରେ ଅଙ୍କିତ ଅଭିଲମ୍ବ ଏକ ସମତଳରେ, ମାନେ ଗୋଟେ ପ୍ଲେନ୍ ଭିତରେ ସେ ରହୁଛି, ଗୋଟେ ସମତଳରେ ଅବସ୍ଥାନ କରୁଛି। ତେଣୁ ସେ ଲେଖିଛି ଫାଷ୍ଟ ନିୟମ, ଆପତିତ ରଶ୍ମି ପ୍ରତିସୃତ ରଶ୍ମି ଆପତନ ବିନ୍ଦୁ ଠାରେ, ଏଟା ଆପତନ ବିନ୍ଦୁ କିଏ? ଓ। ତେଣୁ ଆପତନ ବିନ୍ଦୁ ଠାରେ ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନ ପୃଷ୍ଠ, ଦୁଇଟା ସ୍ୱଚ୍ଛ କିଏ? ଉପରେ ବାୟୁ, ଏଠି ରହିଲା କିଏ? କାଚ। ତେଣୁ ସ୍ୱଚ୍ଛ ମାଧ୍ୟମରେ ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ, ଅଭିଲମ୍ବ ଏଠି ହେଲା ଏନ୍ ଡ୍ୟାସ୍ ଏକ ସମତଳରେ ଅବସ୍ଥାନ। ଅଭିଲମ୍ବ ମାନେ ଗୋଟେ ହେଲା ଲମ୍ବ ହେଉଛି, ହେଲା ବ୍ୟବଧାନ ପୃଷ୍ଠ ପ୍ରତି। ଦ୍ୱିତୀୟ ନିୟମ, ଦୁଇଟା ନିର୍ଦ୍ଦିଷ୍ଟ ମାଧ୍ୟମ ଓ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ, ଦୁଇଟା ନିର୍ଦ୍ଦିଷ୍ଟ ମାଧ୍ୟମ ହେଇଥିବ, ଗୋଟିଏ ବର୍ଣ୍ଣର ଆଲୋକ, ହ୍ୱାଇଟ୍ ଲାଇଟ୍ କି ରେଡ୍ ଲାଇଟ୍ କି ୟେଲୋ ଲାଇଟ୍, ଗୋଟେ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ହେଇଥିବ, ତାହେଲେ ଆପତନ କୋଣର ସାଇନ୍ କାହିଁ କୁହାହେଲା? ଏଠି I, ଏଇଟା ଆର୍ କୋଣ, ମୁଁ ଏଇଟାକୁ ଯୋଡ଼ିଦେଲି ଏଠି, ଯୋଡ଼ାଏ ସମକୋଣୀ ତ୍ରିଭୁଜ ଏଇଟା ହବ ନା ନାହିଁ? ସମକୋଣୀ ତ୍ରିଭୁଜ ହେଲାନି? ତାହେଲେ ଏଇଟା ଯଦି I କୋଣ, ତାହେଲେ ଏଇଟା ସାମ୍ନା ବାହୁ ନା ନାହିଁ? ଏ ଆପତିତ ରଶ୍ମିଟା କର୍ଣ୍ଣ ହେଲା ନା ନାହିଁ? ତାହେଲେ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ କିଏ? Sine theta. What theta? Sine theta. ତେଣୁ ଆପତନ କୋଣର ସାଇନ୍ ମିନ୍ସ ସାଇନ୍ I କୋଣ ଓ ପ୍ରତିସୃତ କୋଣର sine as like as by sine R କୋଣ ଏକ ସ୍ଥିରାଙ୍କ। ସେ କହୁଛି ସବୁବେଳେ ଏଇଟା ସ୍ଥିରାଙ୍କ, ସେମ୍ କୋଣ ଆସିବ, ତେଣୁ ସ୍ଥିରାଙ୍କ। ଦ୍ୱିତୀୟ ନିୟମ। ତେଣୁ ସେ ସେଇଥିପାଇଁ ଲେଖିଛି ଯେ ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଗୋଟେ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍ ଓ ପ୍ରତିସରଣ କୋଣର ସାଇନ୍ ର ଅନୁପାତ ଏକ ସ୍ଥିରାଙ୍କ। ଅନୁପାତ ମାନେ ବାଇ ଇସ୍ ଟୁ ହେଲା। ଏହି ସ୍ଥିରାଙ୍କ ମୂଲ୍ୟ ମାଧ୍ୟମ ଦ୍ୱାରା ପ୍ରକୃତି ଚେଞ୍ଜ ଆମେ କରିବା, ପ୍ଲାଷ୍ଟିକ ନେବା, ଅଭ୍ର ନେବା କି ଜଳ ନେବା, ମାଧ୍ୟମ ଚେଞ୍ଜ କରିଦେବା, ମିଡ଼ିୟମ, ତାହେଲେ ଆଲୋକର ବର୍ଣ୍ଣ ଉପରେ ସେ ନିର୍ଭର କରିବ କେଉଁ ବର୍ଣ୍ଣର ଆଲୋକ। ଏ ନିୟମକୁ ସ୍ନେଲଙ୍କ ନିୟମ କୁହାଯାଏ। So this law is invented by Snell. ବୈଜ୍ଞାନିକ ସ୍ନେଲ। ଦ୍ୱିତୀୟ ନିୟମକୁ କହନ୍ତି ପ୍ରତିସରଣ ଦ୍ୱିତୀୟ ନିୟମକୁ କେଉଁ ନିୟମ କୁହାଯାଏ ପଡ଼ିବ? ସ୍ନେଲଙ୍କ ନିୟମ। ଯଦି ଆପତନ କୋଣ I ହେବ, ପ୍ରତିସରଣ କୋଣ ଆର୍ ହୁଏ, ମୁଁ ଲେଖିସାରିଛି sine I by sine R ସମାନ ହ୍ୱାଟ୍? ସ୍ଥିରାଙ୍କ। ତେଣୁ ଏ ସ୍ଥିରାଙ୍କକୁ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବୋଲି କୁହାଯାଏ। ଏ ସ୍ଥିରାଙ୍କର ନାଁ କ'ଣ? ପ୍ରତିସରଣାଙ୍କ। ଏଇଟାକୁ ପିଲାମାନେ ଏମିତି ମିଉ ଭଳିଆ ଲେଖାଯାଏ, ବହିରେ ଦେଇନି ମିଉ, ପ୍ରତିସରଣାଙ୍କ। ତେଣୁ ଆମେ ବର୍ତ୍ତମାନ ପ୍ରତିସରଣାଙ୍କ ଉପରେ ଅଧିକ ଆଲୋଚନା କରିବା। ତେଣୁ ଆସନ୍ତା ଥର ଆମେ ଏ କ୍ଲାସଟି ନେବା, କାରଣ ପ୍ରତିସରଣାଙ୍କ ପୁଣି ଅଧିକ ଅଛି।
ତା ବିଷୟରେ କୁହାଯିବ। ହେଲା, ତେଣୁ